धर्मांतरण रुकना चाहिए, धर्मांतरण रुकना चाहिए। धर्मांतरण हो क्यों रहा है? सबसे पहले धर्मांतरण वहां से शुरू हुआ कि हम लोगों ने जिन लोगों को मंदिर में नहीं जाने दिया, वहां से धर्मांतरण शुरू हुआ।
ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବାବାମାନଙ୍କ ମଧ୍ୟରୁ ଅନେକ ବାବା ବୁଝି ବୁଝି ଆସିଲେଣି ଯେ ଧର୍ମ ପରିବର୍ତ୍ତନ କାହିଁକି ହେଉଛି। ଏଇ ଗୋଟିଏ ଭିଡ଼ିଓରେ ଟୋଟାଲି ଧର୍ମ ପରିବର୍ତ୍ତନର ଆଲିଗେସନ୍ ଲଗାଉଥିବା ଲୋକମାନଙ୍କର ଚାପ୍ଟର ବନ୍ଦ ହେବା କଥା। ଯେ ଜଣେ ବାବା କହୁଛନ୍ତି, ତମେ କହୁଛ ଧର୍ମ ପରିବର୍ତ୍ତନ ହେଉଛି, ଧର୍ମ ପରିବର୍ତ୍ତନ ହେଉଛି, ଧର୍ମ ପରିବର୍ତ୍ତନ ହେଉଛି। ଧର୍ମ ପରିବର୍ତ୍ତନ କାହିଁକି ହେଉଛି ସେଇଟା ତମେ ଜାଣିବା ଦରକାର। ଧର୍ମ ପରିବର୍ତ୍ତନ ସେଇଠୁ ଷ୍ଟାର୍ଟ ହେଲା ଯେଉଁଠିକି ହିନ୍ଦୁ ଲୋକମାନଙ୍କୁ ତମେ ମନ୍ଦିର ପ୍ରବେଶ କରିବାକୁ ମନା କଲ, ସେଇଠୁ ଧର୍ମ ପରିବର୍ତ୍ତନ ଆରମ୍ଭ ହେଲା। ଏବେ ତମେ ନିଜ ବାପାକୁ ବାପା କହିବା ପାଇଁ ମନା କରିବ ଏବଂ ଅନ୍ୟକୁ ବାପା କହିବାକୁ ମଧ୍ୟ ମନା କରିବ।
धर्मांतरण रुकना चाहिए, धर्मांतरण रुकना चाहिए। धर्मांतरण हो क्यों रहा है? सबसे पहले धर्मांतरण वहां से शुरू हुआ कि हम लोगों ने जिन लोगों को मंदिर में नहीं जाने दिया, वहां से धर्मांतरण शुरू हुआ। यानी बाप को बाप बोलने देना नहीं और दूसरे के बाप को भी बाप नहीं बोलने देना। क्या मतलब आया? अपने बाप को ही बाप बोलने दो ना। जिन लोगों को हमने मंदिर नहीं जाने दिया, वो पहले क्रिश्चियन बने, बाद में हौसे नौसे गौसे सब बनने लग गए। तो हमारी गलतियां हम सुधारे, हम सबको प्रेम देवे, सम्मान देवे। ये सड़े हुए जातीयवाद के कारण हमने जिनको मंदिर नहीं जाने दिया, वही सबसे पहले क्रिश्चियन बने हैं।
ଏହି କଥା ପ୍ରତ୍ୟେକ ହିନ୍ଦୁ ଲୋକମାନେ ଜାଣିବା ଦରକାର। ଏ ବାବା ହୁଏତ ଭଲ ଖରାପ ସେଇଟା ଅଲଗା କଥା, କିନ୍ତୁ ବାବା ଯେଉଁ କଥା କହିଲେ ସେ କଥାଟାକୁ ସମସ୍ତେ ବୁଝିବା କଥା ଯେ ଧର୍ମ ପରିବର୍ତ୍ତନ କାହିଁକି ହେଉଛି। ତେବେ ଯେତେ ଲୋକମାନେ ଧର୍ମ ପରିବର୍ତ୍ତନ ବିରୋଧରେ ଆନ୍ଦୋଳନ କରୁଛନ୍ତି, କାମ କରୁଛନ୍ତି, କେଉଁଠି ଚର୍ଚ୍ଚ ଘର ଭାଙ୍ଗି ଦେଉଛନ୍ତି, କେଉଁଠି ପାଷ୍ଟରକୁ ମାରି ଦେଉଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଡରେଇକି ରଖିଛନ୍ତି, ସେମିତି ନ କରି ବରଂ ତାଙ୍କର ମୂଳ ଲକ୍ଷ୍ୟ ହେବା କଥା ଯେ ଏ ଜାତି ଭେଦଭାବ ହଟେଇ ଦେବା କଥା, ଜାତି ହିଁ ନ ରହିବା କଥା। କିନ୍ତୁ କ'ଣ କରିବା, ଜାତି ନଥିଲେ ଧର୍ମ ହିଁ ନାହିଁ, ହିନ୍ଦୁ ଧର୍ମ ହିଁ ନାହିଁ। ଜାତି ଯଦି ନାହିଁ ତାହେଲେ ଧର୍ମ ହିଁ ନାହିଁ। ଆଜି ପର୍ଯ୍ୟନ୍ତ ଆପଣ କେବେ ଦେଖିଛନ୍ତି ଜଣେ ଦଳିତ ଲୋକକୁ ନେଇକି ମନ୍ଦିର ପୂଜାରୀ କରିବାର? ହେଇଥିବ କେଉଁଠି କେମିତି ଗାଁ ଗହଳିରେ, କିନ୍ତୁ ଆପଣମାନେ କେବେ ଗୋଟିଏ ବଡ଼ ବଡ଼ ମନ୍ଦିରରେ କି ଯେଉଁଠିକି ଶଙ୍କରାଚାର୍ଯ୍ୟମାନଙ୍କର ପୀଠ ଗୁଡ଼ିକରେ ଶଙ୍କରାଚାର୍ଯ୍ୟ ପଦବୀରେ କେବେ ଦଳିତମାନଙ୍କୁ ଦେଖିବେ ନାହିଁ। ବରଂ ପ୍ରତିଦିନ ଆମମାନେ ଦେଖୁଅଛୁ ଯେ କେଉଁଠି ଦଳିତ ଲୋକକୁ ମନ୍ଦିର ପ୍ରବେଶ କରିବା ମନା କରାଗଲା, କେଉଁ ଜଣେ ଦଳିତ ଲୋକ ଉଚ୍ଚ ଜାତିର ଝିଅକୁ ବିବାହ କରିବାରୁ ତାକୁ ମରାଗଲା, ହତ୍ୟା କରାଗଲା, ଏହି ପ୍ରକାର ବିଭିନ୍ନ କଥା। ଆମ ଓଡ଼ିଶାରେ ତ ତାହା ରେକର୍ଡ଼ କାଟିଲାଣି। କେଉଁଠି ତ ସ୍କୁଲ ବନ୍ଦ ହେଇଯାଉଛି, କେଉଁଠି ତ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ହେଇଯାଉଛି। ତେବେ ଏହି ପ୍ରକାର ଘଟଣାକୁ ପ୍ରଥମେ ହିନ୍ଦୁ ଲୋକମାନେ ପ୍ରାଧାନ୍ୟ ଦେବା କଥା, ଜାତି ଭେଦଭାବକୁ ଉଠେଇବା ଆବଶ୍ୟକ। ଜାତି ଭେଦଭାବ ତ ଉଠିବ କେମିତି? ମନ ଭିତରୁ ହିଁ ତାହା ନାହିଁ, ତାଙ୍କ ଧର୍ମ ଭିତରେ ହିଁ ନାହିଁ, ତ ଉଠିବ କେମିତି? ତେବେ ଏହି ଗୋଟିଏ ଭିଡ଼ିଓ ଦ୍ୱାରା ପ୍ରତ୍ୟେକ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆରୋପ ଲଗାଇବା ବନ୍ଦ କରିବା ଆବଶ୍ୟକ ଅଟେ। କାହିଁକିନା ପ୍ରଥମେ ହିନ୍ଦୁକୁ ହିଁ ହିନ୍ଦୁ ବନିବା ପାଇଁ ଦିଅ, ତାପରେ ଯାଇ ସେ ଖ୍ରୀଷ୍ଟିଆନ ବନିବ କି ନ ବନିବ। ତମେ ତ ହିନ୍ଦୁକୁ ହିନ୍ଦୁ ବନିବା ପାଇଁ ଦଉନ, ତାହେଲେ ସେ ଲୋକ ଖ୍ରୀଷ୍ଟିଆନ ହେବ, ବୌଦ୍ଧ ଧର୍ମ ହେବ, ମୁସଲିମ ଧର୍ମ ହେବ, ସେଥିରେ ମନା କରିବାର ବିଷୟ କି ଚିନ୍ତା କରିବା, ଟେନସନ୍ ହେବା, ପାର୍ଟି କରିବା, ଆନ୍ଦୋଳନ କରିବା, ଷ୍ଟ୍ରାଇକ୍ କରିବା କିଛି ଆବଶ୍ୟକ ହିଁ ପଡ଼ିବ ନାହିଁ।